ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ। ବ୍ରିଟେନରୁ ଫେରିଥିବା ବ୍ୟକ୍ତିଙ୍କ କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 18 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ବ୍ରିଟେନରୁ ଫେରିଥିଲେ। ସେବେଠାରୁ ସେ ସଙ୍ଗରୋଧରେ ଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ପୁରା ପରିବାର ଲୋକଙ୍କ କରୋନା ପରୀକ୍ଷା କରାଯାଇଛି। ଏନେଇ ବ୍ୟସ୍ତ ଏବଂ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରିଟେନରେ ନୂଆ ପ୍ରକାରର କରୋନା ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ବିମାନ ଚଳାଚଳ ବାତିଲ କରାଯାଇଛି। ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଏଭଳି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଯେମିତି କହିଛନ୍ତି, ପୂର୍ବ କରୋନା ରୋଗୀଙ୍କ ଭଳି ଲକ୍ଷଣ ସମାନ ରହିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ବ୍ରିଟେନର ପୂର୍ବ 3 ମାସର ସଂକ୍ରମଣ ହାର ଦେଖିଲେ ସେଭଳି କିଛି ପ୍ରତିଫଳିତ ହେଉନାହିଁ। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ମଧ୍ୟ ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ବ୍ରିଟେନ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ କହିଛନ୍ତି ଡିଏମ୍ଇଟି। ବ୍ରିଟେନ ଫେରନ୍ତା ସଂକ୍ରମିତଙ୍କ ଜେନେଟିକ୍ ଆନାଲିସିସ୍ ହେବ। ଏହି ବ୍ୟକ୍ତିଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ନ ଜାଣିଲା ପର୍ଯ୍ୟନ୍ତ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇପାରିବ ନାହିଁ। ଏପରିକି ୟୁରୋପୀୟ ଦେଶଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ଦ୍ୱିତୀୟ ୱେଭ୍ ଦେଖାଯାଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯାହା କୁହାଯାଇଛି ଡିଏମ୍ଇଟିଙ୍କ ପକ୍ଷରୁ ଯେ ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି, ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି, କିନ୍ତୁ ଭୟଭୀତ ହେବାର ବର୍ତ୍ତମାନ କୌଣସି କାରଣ ନାହିଁ।
ସୁନିତା, ଦେଖନ୍ତୁ, ବ୍ରିଟେନର ଯୋଉ ନୂଆ ଷ୍ଟ୍ରେନକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା, ଓଡିଶାରେ ମଧ୍ୟ ଏ ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାରଣ ଜଣେ ବ୍ରିଟେନ ଫେରନ୍ତାଙ୍କ ଯେତେବେଳେ ପଜିଟିଭ ଚିହ୍ନଟ ହେଇଛନ୍ତି, ତାପରେ ଏ ଚର୍ଚ୍ଚାଟା ଅଧିକ ହେଇଛି। ଯଦି ସେ ସମ୍ପର୍କରେ ଦେଖିବା, ଡିଏମ୍ଇଟି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଆଜି, ଯେ କି ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ଯେ କି ବର୍ତ୍ତମାନ ଏଇ ଯୋଉ ଚିହ୍ନଟ ହେଇଛନ୍ତି, ଯୋଉ ଯିଏ ଫେରିଛନ୍ତି ଲଣ୍ଡନରୁ, ତାଙ୍କର ପଜିଟିଭ ଆସିବା ପରେ ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଯୋଉ କଥା କୁହାଯାଉଛି ନୂଆ ଷ୍ଟ୍ରେନରେ ସଂକ୍ରମଣଟା ଅଧିକ ହଉଛି ବୋଲି, ତେଣୁ ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯାଉଛି। ତା ସହିତ ପୂର୍ବ 3 ମାସର ଯଦି ଯାହା ଡିଏମ୍ଇଟି କହିଛନ୍ତି, ବ୍ରିଟେନରେ ଯଦି ଆପଣ ଦେଖିବେ ପୂର୍ବ 3 ମାସର ସଂକ୍ରମଣ ଆଉ ଏବେ ଯୋଉ ସଂକ୍ରମଣ ହଉଛି ସେମିତି କିଛି ଫରକ ନାହିଁ ବୋଲି ଡିଏମ୍ଇଟି କହୁଛନ୍ତି। କିନ୍ତୁ ଯେହେତୁ ଏକ୍ସପର୍ଟ ମାନେ ମତ ରଖୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉମାନେ ବ୍ରିଟେନ ଫେରନ୍ତା ରହିଛନ୍ତି, ଅର୍ଥାତ୍ ଓଡିଶାକୁ ଯୋଉମାନେ ଫେରିଛନ୍ତି, ସେମାନେ ନିଜ ଆଡୁ ସେମାନଙ୍କ ସୂଚନା ଦେବା ପାଇଁ ମଧ୍ୟ ଡିଏମ୍ଇଟି ଆହ୍ୱାନ କରିଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଏଇଟା ସାରା ବିଶ୍ୱରେ ଚିନ୍ତା ବଢାଇଛି, ଆଉ ଯଦି କେନ୍ଦ୍ର ସରକାର ମଧ୍ୟ ଏସଓପି ଜାରି କରିଛନ୍ତି, ତେଣୁ ଯୋଉମାନେ ବ୍ରିଟେନରୁ ଫେରିଛନ୍ତି ସେମାନେ ନିଜ ଆଡୁ ସେମାନଙ୍କର ସମ୍ପର୍କରେ ସୂଚନା ଦେବା ପାଇଁ ଡିଏମ୍ଇଟି କହିଛନ୍ତି। ତା ସହିତ ଯୋଉ ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହେଇଛନ୍ତି, ବ୍ରିଟେନରୁ ଫେରିଛନ୍ତି, ସେମାନଙ୍କର ତାର ଜେନେଟିକ ଆନାଲିସିସ୍ କରାଯାଉଛି। ଆଉ ଏଇ ଯୋଉ ବ୍ୟକ୍ତିଙ୍କ ପାଖରେ, ଅର୍ଥାତ୍ ସୁନିତା, ଯିଏ ଚିହ୍ନଟ ହେଇଛନ୍ତି ପଜିଟିଭ, ତାଙ୍କ ପାଖରେ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି, ସେ ଷ୍ଟ୍ରେନ୍ ଅଛି କି ନାହିଁ ତାକୁ ମଧ୍ୟ ଷ୍ଟଡି କରାଯାଉଛି। କିନ୍ତୁ ଏସବୁ ଦିଗକୁ ଦେଖିଲେ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି ଏ ସମ୍ପର୍କରେ। ଏ କଥା ଆଜି ଡିଏମ୍ଇଟି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଯାହା ଡିଏମ୍ଇଟି କହିଛନ୍ତି ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି ଏବଂ ଷ୍ଟ୍ରେନ୍ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯେଉଁମାନେ ବ୍ରିଟେନର ଫେରନ୍ତା ରହିଛନ୍ତି, ୟୁକେରୁ ଯେଉଁମାନେ ଫେରୁଛନ୍ତି, ସେମାନେ ଜଣାନ୍ତୁ ନିଜ ସମ୍ପର୍କରେ ଏବଂ ବ୍ରିଟେନ ଫେରନ୍ତାଙ୍କର ଜେନେଟିକ୍ ଆନାଲିସିସ୍ ମଧ୍ୟ କରାଯିବ। କିନ୍ତୁ ଆମକୁ ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ରାଜ୍ୟ ସରକାର ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି।